ସାଙ୍ଗମାନେ, ମୁଁ ଶିବାନୀ ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ବୁଧବାର। ତ ଏବେ ହେଇଗଲାଣି ସନ୍ଧ୍ୟା, ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇଯାଇଛି। ତ ଆଜି ଭାବିଲି ସକାଳୁ ବ୍ଲଗ୍ କରିବି ବୋଲି, କିନ୍ତୁ କରିପାରିଲିନି ବ୍ଲଗ୍। ତ ଇଚ୍ଛା ହେଲାନି, କ'ଣ ପାଇଁ କେଜାଣି, ବହୁତ ଜୋରେ ମୁଡ଼ଟା ଆଜି ଅଫ୍ ଥିଲା, ତ କରିପାରିଲିନି। ତ ଭାବିଲି ସନ୍ଧ୍ୟାବେଳୁ ଆପଣମାନଙ୍କ ସହିତ କିଛି ଷ୍ଟାର୍ଟ କରିଦେବି ଆପଣମାନଙ୍କ ସହିତ। ତ ଏବେ ସନ୍ଧ୍ୟା ସବୁ ଦେଇସାରିଲିଣି, ସନ୍ଧ୍ୟା ଧୂପ। ତ ବ୍ୟାକଗ୍ରାଉଣ୍ଡଟା ଦେଖା ହେଉନି। ତ ଏମିତି ସବୁ ଚାଲିଛି। ଭାବିଲି ଆପଣମାନଙ୍କ ସହିତ ଟିକେ ବ୍ଲଗ୍ଟା ଆରମ୍ଭ କଲେ ମୋତେ କାଳେ ଭଲ ଲାଗିବ ବୋଲି ଏବେଠୁ ଆରମ୍ଭ କରିନେଇଛି। ୟା ପରଠୁ ଯାହା ଯାହା ହେବ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏମିତି ସବୁ ଚାଲିଛି। ଆରୁଷ ତା ବାପାଙ୍କ ସହିତ ବୁଲିବା ପାଇଁ ଯାଇଛି, ତ ମୁଁ ଏଠି ଟିକେ ବୁଲୁଥିଲି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ବ୍ଲଗ୍ ବନେଇ ନେବା, ତ ସେଇଥିପାଇଁ ଷ୍ଟାର୍ଟ କରିଦେଲି। ଆଉ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ।
ଏ ସାହେଲ, ସାହେଲ।
ଆରୁ ସେ କିଏ?
ସାହେଲ ଦିଦି କିଏ? ହଁ।
କ'ଣ କରୁଛୁ ଲୋ ବାପା? ବ।
ଆଉ ଗୋଟେ ଗାଡ଼ି ନେ ସାହେଲ ହେଇଛି। ହେଲା, ସେ ଖେଳିବ।
କିଏ ସାହେଲ ଦିଦି କିଏ? ଉଠୁ, ସେ ଓହ୍ଲେଇବ ଆପେ ଆପେ। ହଁ। ଆରୁଷକୁ ତାର ସାଙ୍ଗ ଗୋଟେ ମିଳିଯାଇଛି, ତା ମନ କେତେ ଖୁସି। ଆରୁଷ, କିଏ ଆଇଥିଲା ବାପା? ସାଙ୍ଗ ଆଇଛି। ଆଉ ସ୍କୁଲ ଯିବୁ? ସାଙ୍ଗ ହବୁ? ସ୍କୁଲ ଏଥର ଯିବ? ହାଇ ଫ୍ରେଣ୍ଡସ୍, ତ ଏବେ ଯାଉଛି ମୁଁ ଟିକେ ଡିନର୍ ପ୍ରସ୍ତୁତ କରିବି। ତ ଆଜି ଟିକେ ଇଚ୍ଛା ହେଲା, ଆଜି ଦିନବେଳା ଖାଇଥିଲା ପୋଇ ଚିଙ୍ଗୁଡ଼ି, ତ ଆପଣମାନଙ୍କ ସହିତ ତ ସେଇଟା ସେୟାର କରିପାରିନି। ତ ଏଇନା ମୁଁ ବନେଇବି। ହବିଙ୍କୁ କହିଥିଲି ଚିକେନ୍ ଆଣିବା ପାଇଁ, ସେ କିଛି ଚିକେନ୍ ଆଣିଛନ୍ତି ଅଳ୍ପ। ତ ତାକୁ ଟିକେ କଷି ନେବା ଆଉ ପଖାଳ ସହିତ ଖାଇବା ବହୁତ ମଜା କରିକିନା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ଆଜି ପ୍ରସ୍ତୁତ କରୁଛି ଚିକେନ୍। ସବୁବେଳେ ତ ଆପଣମାନଙ୍କୁ ଦେଖେଇଛି ସେଇ ସେମ୍ we. ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି ମୋ ଚିକେନ୍। ତ ଦେଖାଉଛି କେମିତି କ'ଣ ବନଉଛି ମୁଁ ଚିକେନ୍। ମୁଁ ଦେଖନ୍ତୁ ଚିକେନଟାକୁ ଭଲ ଭାବରେ ଧୋଇ ନେଇଛି। ତାକୁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଲେମ୍ବୁ ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିନେଇଛି। ଏଠି ଦେଢ଼ଟା ପିଆଜକୁ ମୁଁ କାଟି ନେଇଛି। ବଡ଼ ପିଆଜ ଥିଲା ଯେହେତୁ, ଆପଣ ମିଡ଼ିୟମ୍ 2ଟା ପିଆଜ ନେଇପାରିବେ। ରସୁଣ ଅଦାକୁ ଏଠି ଛଡ଼େଇ ନେଇଛି, ଆକୁ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି ଗୋଟେ, ଆଉ ଗୋଟେ କ'ଣ ଗୋଲମରିଚ ନେଇଯାଇଛି। ତ ଆଗେ ପ୍ୟାନ୍ ଏଠି ମୁଁ ଗରମ ହେଇସାରିଲାଣି ମୋର ଅଲରେଡ଼ି। ତ ଏଠି ଆଗେ ମୁଁ ସୋରିଷ ତେଲ ପକାଇ ନେଉଛି, ଆମର ଯେତିକି ଦରକାର। ତ ଏତିକି ହେଇଯିବ ବୋଧେ, ତ ହେଇଯିବ ଏତିକି। ତ ତେଲରୁ ଭଲ ଭାବେ ଧୂଆଁ ଉଠିଗଲେ ଆମେ ତାପରେ ସବୁ ଗୋଟା ଗରମ ମସଲା ଆଉ ଜିରାକୁ ଆଡ଼୍ କରିକି ପିଆଜକୁ ଆଡ଼୍ କରିଦେବା। ତ ଦେଖନ୍ତୁ, ତେଲରୁ ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲାଣି। ଗୋଟା ଗରମ ମସଲା ଆମେ ଯେତିକି ପକାଇଦେବା, ସେ ଫୁଟିଲାଣି। ଜିରା ବି ପକାଇ ନେବା। ଜିରା ବି ଫୁଟି ସାରିଲାଣି, ଆମର ପିଆଜ। ତ ଫ୍ରେଣ୍ଡ, ସେଠି ତ ଆମର ପିଆଜ ପୁରାପୁରି ଜରି ହେଇ ଆସିଲାଣି। ମୋତେ ଆଜି ଟିକେ ଇଚ୍ଛା ହେଲା ଛେଚା ମସଲା। ଏଠି ମୁଁ କୁଟି ନେଇଛି ମସଲାକୁ ଭଲ ଭାବରେ, ଦେଖିପାରୁଥିବେ ଚୋପାରାକୁ ଟିକେ ରହିଯାଇଛି, ତାକୁ ବାହାର କରିଦେବା। ଆଉ ମସଲାକୁ ଏଠି ଆଡ଼୍ କରିଦେବା। ତ ଏଠି ଟିକେ ଭାଜି ନେବା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମୋତେ କିନ୍ତୁ ଭଲ ଲାଗେ ରସୁଣ ସ୍ମେଲ୍ଟା, ମୋତେ ବହୁତ ବଢ଼ିଆ ଲାଗେ।
ତ ମିଶିଗଲାଣି, ଟିକେ ଭାଜି ହେଇଯାଇଛି। ତ ଯେଉଁଟାରେ ଆମେ କଷିଥିଲେ, ତ ସେଇଟାରେ ଟିକେ ପାଣି ନେଇକି ଦେଇକି ଫ୍ଲେମ୍ଟା ଟିକେ ହାଇ କରିଦେବା। ଆଉ ୟାପରେ ଆମେ ସବୁ ଶୁଖିଲା ମସଲା ଆଉ ଟମାଟୋକୁ ଦେଖନ୍ତୁ, ଏମିତି ଚୁନ ଚୁନ କରି କାଟି ନେଇଛି, ତାକୁ ପକାଇଦେବି ହେଲା। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମିଟ୍ ମସଲା ମୁଁ ପକାଉଛି, ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ମିଟ୍ ମସଲାକୁ ମୁଁ ଏଠି ପକାଇ ନେଇଛି। ଭଲ ଭାବରେ ଗୋଳେଇକି କଷିବା ପାଇଁ ଆମେ ଛାଡ଼ିଦେବା। ତାକୁ କଷିବା ପାଇଁ ଛାଡ଼ିଦେବା, ଭଲ ଭାବରେ କଷିବେ। ମୁଁ କରିବା ଭିତରେ ଦେଖନ୍ତୁ, ଇଏ ପୁରା ବାଇଆ ହେଇସାରିଲାଣି ଚିକେନ୍ ଖାଇବ ବୋଲି। କ'ଣ ଖାଇବୁ ବାପା? ମାମା କ'ଣ ବନଉଛି ତୋ ପାଇଁ କହିଦିଅ ଟିକେ, କହିଦିଅ। ମାମା କ'ଣ ବନଉଛି ତମ ପାଇଁ? ତ ଯେଉଁ ଗରମ ଯେଉଁ ପ୍ରକାର ହେଉଛି ନା, ଭିଡ଼ିଓ କରିବା ପୁରାପୁରି ମୁସ୍କିଲ ହେଇଯାଉଛି। ତ ସେଇଥିପାଇଁ ଦିନବେଳା କିଛି ଇଚ୍ଛା ହେଲାନି କରିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିପାରିଲିନି, ସରି। ପୋଇ ଚିଙ୍ଗୁଡ଼ି କରିଥିଲି ତ ଆପଣମାନଙ୍କୁ ଦେଖେଇଥିଲି, ତ ଭାବିଲି ଆଉ କ'ଣ ସେଗୁଡ଼ା ଦେଖେଇବି ବୋଲି ଆଉ ଦେଖେଇଲିନି। ତ ଏଇନା ଚିକେନ୍ ଟିକେ ହେଲା, ନହେଲେ ବି ଆଜି ବି ବ୍ଲଗ୍ କରିପାରିନଥାନ୍ତି। ଚିକେନ୍ ଟିକେ ହେଲା ତ ଆପଣମାନଙ୍କ ସହିତ ଟିକେ ସେୟାର କରିନେଲି, ମନଟା ଖୁସି ଥିଲା। ତ ଆଇଁଷ ହେଲେ ଅଟୋମେଟିକ୍ ଟିକେ ମନଟା ଟିକେ ଚେଞ୍ଜ ହେଇଯାଏ। ମୋର ଟିକେ ଫେଭରାଇଟ୍ ଚିକେନ୍ଟା, ସେଇଥିପାଇଁ। ତ ଏମିତି ସବୁ ଚାଲିଛି। ତ ଆପଣମାନଙ୍କର କ'ଣ କେମିତି ଚାଲିଛି, ଆପଣ କ'ଣ କ'ଣ ଫେଭରାଇଟ୍, ମୋତେ ଟିକେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ହଉ, ଚାଲନ୍ତୁ ଦେଖିବା କେତେ କ'ଣ କେତେ ଦୂର ଗଲା ଚିକେନ୍ ଆମର, କେତେ ଦୂର କଷି କୁଷା ହେଇସାରିଲାଣି ନା ନାହିଁ। ଚାଲନ୍ତୁ ଦେଖାଉଛି ଆପଣ। ଦେଖନ୍ତୁ, କେତେ ମସ୍ତ ଆସିଛି। ଛେଚା ମସଲାର ଗୋଟେ ଅଲଗା ହିଁ ଟେଷ୍ଟ, ସେଇଥିପାଇଁ ମୁଁ ଆଜି ଭାବିଲି ଛେଚା ମସଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାଟା କେତେ ଲାଲ ଲାଲ ହେଇକି ଆମର କଷି ହେଇ ଆସିଲାଣି, ଦେଖୁଛନ୍ତି? ତା ଟେକ୍ସଚର୍ଟା ଟିକେ ଦେଖିଦିଅନ୍ତୁ। ଭଲ ଭାବରେ ଆମର କଷି ହେଇଯାଇଛି ମସଲା, ତଳେ ବି କିଛି ଲାଗିନି, ତେଲ ବାହାରି ଆସିଲାଣି। ତ ଚାଲନ୍ତୁ, ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଆଉ ଆଳୁ ଗୋଟେ ପକେଇଛି, ମୁଁ ଭଲ ପାଏ ବୋଲି ପକେଇନେଲି। ତାକୁ ଭଲ ଭାବରେ କଷି ହେବ। ଚିକେନକୁ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଆସ୍ତେ ଆସ୍ତେ ଆମର ଚିକେନ୍ କଷି ହେଇ ଆସୁଛି, ଆହୁରି କଷି ହେବ ଅଧଘଣ୍ଟେ 15 ମିନିଟ୍ ଭଳିଆ। ତ ତାପରେ ଆପଣମାନଙ୍କୁ ଦେଖେଇବି ତା ଲୁକ୍ ଚିକେନର। ଦେଖନ୍ତୁ, ଚିକେନର ଲୁକ୍ଟା କେତେ ସୁନ୍ଦର ଭାବରେ ଏଇଟା କଷି ହେଇ ଆସିଛି। ଏଇଟା ପଖାଳ, ରୁଟି ସବୁଥି ସହିତ ବହୁତ ହି ଟେଷ୍ଟି ଲାଗିବ। ତ ଥରେ ବନେଇକି ଦେଖନ୍ତୁ। ଏଇଟା ଆଉ ଟିକେ ପାଣି ମୁଁ ଦେବି ଆମ ଲଟପଟିଆ ଲେଖେ ରହିବା ପାଇଁ। ତ ଚାଲନ୍ତୁ ଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି, ଦେଖୁଛି। ପୁରା ଉଚ୍ଛନ୍ନ ଖାଇବା ପାଇଁ। ତ ଦେଖନ୍ତୁ, ଏଇଟା ତା ପାଇଁ ନେଉଛି, ଟିକେ ତାକୁ ଇଗ୍ନୋର କରିବେ, ତାର ଏନା ସବୁ ଖୋଲି ଖୋଲାକି ଥୋଇ ଦେଇଛି। ତ ଦେଖନ୍ତୁ, ମାନେ କଷାର ତା ଲୁକ୍ଟା କେତେ ସୁନ୍ଦର ଆସିଛି। ତ ଚାଲନ୍ତୁ ତାକୁ ଖୋଇଦେବା ଟିକେ। ତଳକୁ ଆସ ବାବା, ଆସ ତଳକୁ। ନିଅ ନିଅ, ନିଜେ ଖାଅ, ନିଅ ଧର। ହୁଁ, କଲିଜା କ'ଣ ଏଟା? କ'ଣ ଖାଉଛ? ଆମର ଚିକେନ୍ ଏବେ ପୁରାପୁରି ହେଇଯାଇଛି। ମୁଁ ଟିକେ ପାଣି ଦେଇଥିଲି, ସେଟା ବି ଶୁଖି ସାରିଲାଣି। ତ ଧନିଆ ପତ୍ରରେ ଗାର୍ନିସ୍ କରିନେବା। ତ ଆମର ଚିକେନ୍ ପୁରାପୁରି, ବେଶୀ ଧନିଆ ପତ୍ର ଦେଉନି। ତ ଆମ ଚିକେନ୍ ପୁରାପୁରି ରେଡ଼ି। ଢାବା ଷ୍ଟାଇଲ୍ ଏମିତି ବନେଇକି ଖାଆନ୍ତୁ ଥରେ ନା, ବହୁତ ହି ଟେଷ୍ଟ ଲାଗିବ। ତ ବନେଇବେ ଆଉ ନିଶ୍ଚୟ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ତ ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖ। ଫ୍ରେଣ୍ଡ, ସେଠି ମୁଁ ବାଢ଼ି ନେଉଛି ଚିକେନ୍। ଆଳୁ, ଏଇଠି ଭାତ ବାଢ଼ି ନେଇଛି। ଚାଲନ୍ତୁ ଖାଇବା। ନିଅ। ଟିକେ ଆଗୁତୁରା ବାପା ପୁଅ ବସି ଯାଇଛନ୍ତି ଆଜି ଚିକେନ୍ ବୋଲିକା ନା କ'ଣ? ମୁଁ ଖାଇବିନି କି?
ଆମ ଚିକେନ୍ ପଖାଳ, ଏଇ ରସୁଣ, ଟିକେ ଲେମ୍ବୁ ପକେଇ ନେଲି। ତ ଆମେ ଖାଇବୁ। ବାବୁ ତ ଖାଇସାରିଲେଣି ଚିକେନ୍ ଟିକେ। କେମିତି କ'ଣ ଲାଗୁଛି ଟେଷ୍ଟ ଟିକେ କହିବେ କି?
କହିଦବା, କେମିତି ଲାଗୁଛି?
କେମିତି ଲାଗୁଛି ତମକୁ? କେମିତି ଲାଗୁଛି? ଅନା ଟିକେ।
କହିଲା।
ବହୁତ ୟମି ନା?
ବାପା ଖାଉଛି ଭାତ।
ହଁ।
ମାଉ ଖାଉଛି ନେବୁ ଭାତ।
ତୁ ଖାଇବା। ଲୁଣ ଦେଇଥିଲ ଏଇଟା?
ନାଇଁ।
ମୋ ପୁଅ ପୁରା ବସି ପଡ଼ିଛି ଖାଇବ ବୋଲି ମାଂସ। ତା ବାପା ଦେଖନ୍ତୁ କେମିତି ତାକୁ ଖୋଉଛନ୍ତି। କେମିତି ଲାଗୁଛି ଲୋ ଧନ? ତାତିଛି? ତାତିଛି? କେମିତି ଲାଗୁଛି? ଭାତ ଟିକେ ଖାଇଦିଅ, ଭାତ ଟିକେ, ଚିକେନ୍ ଟିକେ। ଭାତ ଖାଇବନି, ଖାଲି ଚିକେନ୍ ଖାଇବ। କେମିତି ଅଡ଼ା ଶୁଣ କିଛି ଦେଲା ଦେଲା। ମୁଁ ଟିକେ ଖାଇକି। ଫ୍ରେଣ୍ଡସ୍, ଏବେ ଆମର ଖିଆ ପିଆ, ମୋର ବାସନ ମଜା ସବୁ ପୋଛାପୋଛି। କାଲି ଗୁରୁବାର ଯେହେତୁ ସବୁ ପୋଛାପୋଛି ସରିଗଲା। ତ ଏବେ ଆମେ ଯାଉଛୁ ଶୋଇବୁ। ତ ମୋ ପୁଅ ଆପଣମାନଙ୍କୁ ଗୁଡ୍ ନାଇଟ୍ କହୁଛି। ଗୁଡ୍ ନାଇଟ୍ କହିଦିଅ।
Good night.
Bye bye.
Bye bye.
ଦେଖା ହବା ଆଉ ଗୋଟେ ବ୍ଲଗ୍ରେ, କହିଦେ।
ଆଉ ଗୋଟେ ବ୍ଲଗରେ।
ସିଏ ତ କହିଦେଲା, ମୁଁ ଆଉ କ'ଣ କହିବି? ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ରଖୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆଉ ନୂଆ ଆରମ୍ଭ ସହିତ। ତ ଚାଲନ୍ତୁ।